ବିକିର ଜଳଖିଆ, ବିକିର ଜଳଖିଆ କ'ଣ ଆଣିଛୁ ରେ? ବରାକୁ ଚଣା ତରକାରୀ। ଚାଲ ଚାଲ ଚାଲ। ଚାଲ, ଏଇଟା ଆମର ସବୁ ଅଛି, କାଢ଼ିଆ ଖାଇବା। ଗୋଟେ ପୂଜା ହବ, ଟିକେ ଲୁଗାପଟା ପଡ଼ିବ। ଏପଟେ ମୋଟା କମ୍ବଳଟା ପକେଇଥିଲି ତ ହେଇଗଲା, ଧୋଇ ହେଇଯାଇଛି। ଏଇଟା ବାହାର କରିବା, ଏତିକି ପ୍ୟାଣ୍ଟ ସାର୍ଟ ପକେଇବି।
ଚେଞ୍ଜ କରୁଛ ନା?
ହୁଁ। ସାଙ୍ଗମାନେ, ଆଜି ହେଉଛି ରବିବାର, ସେଥିପାଇଁ ସ୍ପେଶାଲ ଆସିଛି ଆମର ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଦେଖୁଛି କେମିତି ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖୁଛି, ଏତିକି ଚିଙ୍ଗୁଡ଼ି ଆସିଛି ଆଉ ପୁରା ସଫା କରାହେଇଯାଇଛି। ଆଉ କିଛି କରିବାନି ପରା, ଧୋଇଦେବା ଖାଲି। ଆଉ ଛୋଟ ଚୁନା ମାଛ ଆସିଛି ଦେଖୁଛି।
ବଞ୍ଚିଛି ସେ କ'ଣ?
ନାଇଁ, ବଞ୍ଚିନି। ଏଇଟା ତୁ ରଖିଛୁ ଆଣି ସେ ମାଛଟା କି?
ନାଇଁ।
ସିଙ୍ଗି ନିଅନ୍ତୁ।
ସେ ମୋର ତ ସେଟା କୋଉ ମାଛ?
ଏଇଟା ଲାଗିଯାଇଥିଲା ପୁରା ପଲିଥିନରେ, ମୁଁ ତାକୁ ପୁରା ଝିକିକି ବାହାର କରିଛି। ଦେଖୁଛି ସାଙ୍ଗମାନେ।
ବଞ୍ଚିଛି କି?
ନାଇଁ, ବଞ୍ଚିନି, ମରିଯାଇଛି ସବୁ। ଆଉ ଆକୁ ଚାଲନ୍ତୁ ଯାଇ ଧୋଇଦେବି। ଧୋଇ ସାରିଲା ପରେ ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଏଇଠି ଚାଲିଛି ଟାଇଲ୍ କାମ। ଏତେ ମୋଟା ନେଶା ଦିଏ ପୁରା, ବେସିନ୍ଟା ଖରାପ ହେଇଗଲାଣି। ବିକିବା ଚାଲିଛି। ଏଇଟା ହାତୁଡ଼ି ଧରିଛି, କ'ଣ କାମ କରୁଛି। ଭାଙ୍ଗିଦେ ସେଇଟା, ଭଲ ଭାଙ୍ଗି ଯାଇଛି। ଓଃ, ଉଠି ଚାଲେ।
ରଙ୍ଗେଇ ଲୁଣ୍ଡାରେ ଉଡ଼ିଲା।
ମୋ ଟୋକଟା ଆଜି ପୁରା ଗୋଲ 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 କରି କରି କରିକି କେତେ ହେଇଛି। ହା, ହାତୁଡ଼ି ଧରି କ'ଣ ବାଡ଼ୁଛ? ପାଠ ପଢୁଛ?
ତା ଆମେ ଜାଣିଥିବେ।
ପରୀକ୍ଷା ପରା।
ଜାଣିଥିବେ ଆପଣମାନେ।
ସରିଯାଇଛି। ମୋ ଆଖିଟା ଜୋରସେ କ'ଣ ତ ଦେଇଦେଇଛି ଗୋଟେ।
ଧାରଣାର ମୂଳ ସୂତ୍ର।
ଚାଲନ୍ତୁ ସାଙ୍ଗ, ଯିବା ରୋଷେଇ କରିବା। କଙ୍କଡ଼ା, ଏ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଛୋଟ ମାଛ ସବୁ ଧୁଆ ଧୁଇ କରି ସବୁ ଲୁଣ ହଳଦୀ ସବୁ ଗୋଳାଗୋଳି କରି ରଖିଦେଇଛି। ବନେଇବା ତରକାରୀ ଆଉ ଭଜା। ତ ମୁଁ ଗୋଟେ ପିଆଜ ସବୁ କଟାକଟି କରିଦେଇଛି, ଯିବା ଦେଖିବା ଚାଲନ୍ତୁ। ପିଆଜ ସବୁ ଧୋଇ ଦେଇଛି ଦେଖୁଛେ, ଚୋପା ଛଡ଼େଇ ଦେଇଛି। ଏପଟେ ଅଦା ରସୁଣ ମଧ୍ୟ ସବୁ ସଫା କରିଦେଇଛି। ବାଟିବା ଆମେ ହେଇଛି ପୁରା। ମସଲା ପାଇଁ ବାଟିବା। ବାଟିଦେବି, ଏତିକି ପିଆଜ କାଟିଦେବା ଭାଜିବା ପାଇଁ। ଟମାଟୋ ସାଇଡ଼ କାଟିଦେବି। ଏଥିରେ ସାଙ୍ଗମାନେ ଲୁଣ, ହଳଦୀ, ଆରାରୁଟ, ଚାଉଳ ଚୁନା ଆଉ ଅଦା ରସୁଣ ବଟା ସବୁ ଗୋଳେଇ ଦେଇଛି ମୁଁ ଏବେ। ତାକୁ ଭାଜିବା।
ଏଇଟା ବସିଲା ନାଇଁ। ମିସ୍ତ୍ରୀ କାମ, ୱାରିଂ କାମ, ବାଢ଼େଇ କାମ ସବୁ ଜଣା। କେଉଁ କାମଟା ନ ଜଣା ଆଉ।
ଏଇଟା ଚିରିଦେଲା କି?
ହ୍ୱାଇଟ୍ ସିମେଣ୍ଟ ଦେବେ। ପିଆଜ ଟମାଟୋ ରଖିଛି ମୁଁ। ସାଇଡ଼୍ ଯାଇ ଦେବ ହ୍ୱାଇଟ୍ ସିମେଣ୍ଟ। ହଁ, ଗୋଳେଇକି ଦିଆହବ ଏଇଟା। ଏପଟେ ବିଲେଇ ବଇଛି, ମାଛ ଖାଇଦେଉଛୁ କହିକିରି। ହେଇଠି ଖାଇଦେଲାଣି, ସେଥିପାଇଁ ବଇଛି ଏଇଠି। ସେତେବେଳୁ ପାଟି ପାକୁଳଉଛି ଧୀରେ ଧୀରେ ବଇକିରି। ମୁଁ ଏପଟେ ମାଛ ଭାଜିଲା, ସିଏ ଗଲା ଗୋଟେ ଗୋଟେ ଚଲେଇଛି ଏଇଠି ବସିକିରି। ଆଉ ମାଛ ଭଜା ବସିଛି। କେତେଟା ଖାଇଲୁ? ଦୁଇଟା ଏପଟ ସେପଟ ହେଇଯାଇ ଦୁଇଟା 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 ଚଲେଇଛି ଗଲା। ଆଉ ଟେଷ୍ଟ କେମିତି ହେଇଛି ମାଛ ଭଜାର? ପିତା ପିତା ତତେ ଲାଗିଯାଉଛି କେଜାଣି। ପରୀକ୍ଷା ଅଛି, ଯାହା ପାଠ ପଢ଼ୁ କହିଲେ ଏଠି ଗିରି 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 ବୁଲୁଛି ଖାଲି। ମାଛ ଦେଖିବା।
ମାଛ।
ସିମେଣ୍ଟ କାମଟା ଟିକେ ଦେଖିବା ଟିକେ କ'ଣ ହେଉଛି।
ପାଣି ହେଲା ରେ।
ଆଉ ଟିକେ ଶୁଖିଲାଣି ପକା।
ସୀତାନ ଗଡ଼ିଯିବ।
ତ ଆରି ଉପରେ ଗୋଟେ ମିରରଟା ଲାଗିବ, ମୁହଁ ଦେଖି।
ହଁ, ଦେଖି।
ଆଉ ଏଇଟା ବେସିନ୍ ସାଇଡ଼୍ ଯାହା ଖରାପ ହେଇଯାଉଛି ହେଲେ ଏଇଟା ଟାଇଲ୍ସ ଗୋଟେ ଲାଗିଲା ପିସ୍ ଗୋଟେ। ଏପଟ କ'ଣ ଢାଳି ନେଲ ତମେ? ଆଉ ସାର୍ଙ୍କ ହେୟାର ଷ୍ଟାଇଲ୍ଟା ଟିକେ ଦେଖନ୍ତୁ। ଆଜି କିଏ ଚାଞ୍ଚି ଦେଇଛି, ପୁରା ନଣ୍ଡା କରିଦେଇଛି ତାଙ୍କୁ ଆଜି। ଏଇ ହେୟାର ଷ୍ଟାଇଲ୍ କେବେ କରିନଥିଲା, ଫାର୍ଷ୍ଟ ଟାଇମ୍ କରିଛ ନାଇଁ? ଭଲ ଦିଶୁଛି ତ, ତ ମୁହଁକୁ ମାନୁଛି ତ ହେୟାର ଷ୍ଟାଇଲ୍ଟା।
ସିଏ ଆହୁରି ଲଗେଇ ଲଗେଇ ପଳଉଥିଲା, ପାଟି କଲେ କଥା କ'ଣ କରୁଛୁ ବୋଲି।
ସେ ଜାଣିନି ଏଇଟା ସାର୍ଟ ଆଲି।
ପିଲାମାନେ ଏମିତି କରି ହେଲେ ଆମେ ଗାଳି କରୁଛୁ ତ ମୋର କରୁଛୁ।
ପିଲା ଯାକ ସାର୍ ଆପଣ କରୁଛନ୍ତି, ଆଉ ମୁଁ କାଇଁ କରିବିନି? ବେଶୀ କରିନି, ଟିକେ ଟିକେ କରିଛି। ଆଉ ଗରମ ଖରା ଦିନ ତ କ'ଣ ହେଲା, ଗରମ ଲାଗିବ ତମକୁ ରହିବା ବଢ଼ିଆ ଗଲା। ଆଉ କ'ଣ ବଢ଼ିଲା ଲେଟ୍ ଚୁଟି। ଆଉ ସାଙ୍ଗମାନେ, ମାଛ ଭଜା ସରିଲା, ଏବେ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ି ଭାଜିବା। ବିକି ଜଗିଛି ଏଠି ଖାଇବ ବୋଲି। କେଡ଼େ କେଡ଼େ ହେଇଛି।
ଭାଜେବା।
ଲୁଣ ହଳଦୀ ଗୋଳା ହେଇଯାଇଛି।
ପାଞ୍ଚ।
ଏତେ ଆଉ ଟିକେ ପକେଇଦେବୁ।
ହଁ।
ଚିଙ୍ଗୁଡ଼ିର କଲର୍ ଦେଖୁଛି, ହଁ, ବଢ଼ିଆ ହେଇଗଲା। ହଁ, ବାଗଦା ଚିଙ୍ଗୁଡ଼ି ନା ନା କ'ଣ ଚିଲିକା?
ହଁ ଲୋ, ସେଇଟା ବାଗଦା କ'ଣ ଚିଲିକା?
ବାଗଦା ଚିଲିକା ଗୋଟେ କି?
ହଁ, ଚିଙ୍ଗୁଡ଼ି ଆଇଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭାଜି ହେଇଗଲା, ବାହାର କରିଦେବା। ବିଲେଇ ଖାଇଲା ଚିଙ୍ଗୁଡ଼ି। କ'ଣ ହେଇଛି ରେ? ସିଝି ହେଇଛି ଭିତରଟା ପୁରା।
ମୁଁ ଖାଇଦି, ଆମର ଲାଞ୍ଜ ଖାଉଛି।
ଲାଞ୍ଜ ଖାଉଛୁ?
ଟେଷ୍ଟ।
ଟେଷ୍ଟ ହେଇଛି। ଦି ହାତ ଯାହା କରିକି ଅଇଁଠା କରିକି ବସିଗଲା। ହେଲା। ମିସ୍ତ୍ରୀ କରିପାରିବେନି କାମ। ହେଇଗଲା ପୁରା। ବାଲି ବାଲି ଲାଗୁଛି, ତଳଟା ଝାଡ଼ୁ କରିବାକୁ ଅଛି। ଗରମ ଅଛି ରେ, ପାଟି ଫଟ ଖାଇଯିବ। ଏପଟ ସାଇଡ଼ ପଡ଼ିଛି ଆଉ ଚିଙ୍ଗୁଡ଼ି ଘାଣ୍ଟିଆର ଅଛି। ବାଟରେ ଏକା ବଇଲା ପିଲା ଆସିନି।
ମାରା ମାରା।
ହୁଁ, ଖାଉନ ତୁ? ବାସନାର ଭାତ ଖାଇଦବ।
ଟେଷ୍ଟ କରିବା ଟିକେ। ଲାଇଟିଂ ମୁହଁ ଜାଗା ହେଇ ପଡ଼ୁଛି ଏଠି ପୁରା। ଭାଙ୍ଗୁଛି, ତାତୁଛି, କଞ୍ଚା ଅଛି ରେ ମଝିରା।
ସେମାନେ ଆଉ କରିଦେଇ ରାନ୍ଧା କୋଉଠି ଅଛି ଆଉ।
ଥିଲେ ସେ ସିଡ଼ି ସାଇଡ଼୍ ଯାଇଥିବ।
ଟିକେ ଚାଟୁ।
ହଁ, ଯୋଉ ଚୋପା ପୁରା ମୋଟା। ହୁଁ ହୁଁ ଚୋପା ଦେଇଛି ମୋତେ। ହୁଁ, ପୁରା ଏତେ ମୋଟା ଚିଙ୍ଗୁଡ଼ି ନା, ପୁରା ଏତେ ମୋଟା ମୋଟା ତାର ମାଂସ ବାହାରୁଛି ପୁରା, ଖାଇବାକୁ ବଢ଼ିଆ ଲାଗୁଛି। ଆଖି ପାଖଟା କ'ଣ ଚୋବେଇ ଦେଲା ଲାଗୁଥିଲା ଆଖି ତଳଟା। ସେ ଆଇଁଷ ହାତ ପାଟି ଦଉ ଦୌଡ଼ ଚାଲେ, ମୁଁ ସେ ତରକାରୀ ବସାଇବି। ଟୋପଡ଼ା ପୁରା ବଡ଼ କରି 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 ପୁରା ଏଡ଼େ ବଡ଼ ଟୋପା କାଳି ମା ଭଳିଆ ହେଇଛି। ସେଥିରେ ଆଖି ତଳ ମଶା ଚୋବେଇ ଦେଲା, କ'ଣ ନା ଫଳି ଯାଇଛି ପୁରା ଆଖି ତଳ ପୁରା। ଚାଲନ୍ତୁ ଯା, ତରକାରୀଟା ମୁଁ ବସାଉଛି। ଫାର୍ଷ୍ଟ କ୍ଲାସ୍ ଲାଗିଲା। ହେଲା ସାଙ୍ଗମାନେ, ଦେଖୁଥିବେ ଚାଲିଛି ଚିଙ୍ଗୁଡ଼ି କଷା। ଦେଖୁଥିବେ, ଏଥିରେ ପିଆଜ, ଅଦା, ରସୁଣ ମଧ୍ୟ ବାଟିଥିଲି ଆଉ ଅଳ୍ପ ପିଆଜ ଭାଜିକି ପକେଇଛି। ଲୁଣ, ହଳଦୀ ଗୁଣ୍ଡ ସବୁ ମସଲା ସବୁ ଯାହା ଯେମିତି, ଟମାଟୋ ପକେଇ ଭାଜି ସାରିଲା ପରେ ଚିଙ୍ଗୁଡ଼ିଟା ପକେଇ ଦେଇଛି। ଆକୁ ଅଳ୍ପ ସମୟ କଷିବା, ତାପରେ ପାଣି ଦେଇଦେବି। ଆଉ କେମିତି ହେଇଛି କଲର୍ଟା ପୁରା ଦେଖିଦେଲେ ଖାଇବାକୁ ଇଚ୍ଛା ହେଉଛି ଏକା। ଆଉ ଅନ୍ଧାର କରିଦେଇଛି ଟିକେ ଟିକେ ଲାଇଟିଂ ଦେ। ହଁ, ଟିକେ ସେଇଥିରେ ହେଇଯିବ। ହଁ, ହେଲା, ବଢ଼ିଆ ହେଇଛି କଲର୍ଟା। ଆଜି ପୁରା ଚିଙ୍ଗୁଡ଼ି ଖାଇକିରି ବିକି ମାରିବ ଘୁଙ୍ଗୁଡ଼ି ଆଉ ମାରୁ।
ତ ଏବେ ଚିଙ୍ଗୁଡ଼ି ବାହାରି ପଡ଼ିଲାଣି।
ସାଙ୍ଗମାନେ, ଦେଖୁଥିବେ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବ କେତେ ସୁନ୍ଦର ଭାବରେ ଝୋଳ ପୁରା ହେଇଯାଇଛି। ଆହୁରି ବିକି କହୁଛି ପାଣି ହେଇଯାଇଛି ହେଲେ ଏତିକି ପତଳା ନହେଲେ ଭଲ ଲାଗିବ ଝୋଳଟା ଖାଇବାକୁ। ନିଅନ୍ତୁ ଟିକେ ଟେଷ୍ଟ କରିବେ ପୁରା ଆଗ। ଫଟୋ ଉଠେଇ ବସିଛି। ସାଙ୍ଗମାନେ, ବିକି ଖାଇବାକୁ ବସି ପଡ଼ିଲା। କ'ଣ ହେଇଛି ରେ? ପୁରା ହାପୁଡ଼ି ନେଇଛି।
ତା ତ ମସ୍ତ ହେଇଛି।
ଚିଙ୍ଗୁଡ଼ି ତରକାରୀକୁ ଛୋଟ ମାଛ ଭଜା ଭଲ ଅଛି। ଖା, ଆମ ପାଇଁ ବାଡ଼ିଆ ଖାଇବାକୁ କେତେ ହେଲାଣି? ଘଣ୍ଟେ 45 ବାଢ଼ିଲି ଖାଇବାକୁ ହେଲା।
ଚିଙ୍ଗୁଡ଼ି ଭାତଟା ଥଣ୍ଡା ହେଇନି।
ବଢ଼ିଆ ହେଇଛି। ଟେଷ୍ଟଟା କେମିତି ଲାଗିଲା କାହାକୁ?
Not bad.
Not so good.
ଭଲ ହେଇଛି, ମତେ ଭଲ ଲାଗିଲା।
ମନ୍ଦ ନୁହେଁ।
ଛୋଟ ମାଛ, ଛୋଟ ମାଛଟା ଭଲ ଲାଗେ ତ?
Good for health.
ଏଇଟା ପୁରା ମୋଟା ଚୋପା ଛଡ଼େଇ ଖାଇବାର ଅଛି ଚିଙ୍ଗୁଡ଼ିର। ସଫା କଲା ଛଡ଼େଇ ଦେଇଥିଲେ ହେଇଥାନ୍ତା।
ଚିଙ୍ଗୁଡ଼ି ଚୋପା ଡାଇଜେସନ୍ ଭଲ କି ହେବନି।
ବିକି ପୁରା ଚଲେଇ ନେଇଛି।